ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ଭେରି ଗୁଡ୍ ଇଭିନିଂ। ଏବେ ଇଭିନିଂ ଟାଇମ୍ ହେଇଛି ଆଉ ମୁଁ ଜଷ୍ଟ ସନ୍ଧ୍ୟା ଦେଇକି ଆସିଲି। ଆଉ ପ୍ଲିଜ୍ ଆଜି ମୋ ଡ୍ରେସ୍ କୋଡ଼୍ ଉପରେ ଜମା ବି ଧ୍ୟାନ ଦେବେନି। ଆଜି ବହୁତ ହି ଗରମ ହେଉଛି ପୁନେରେ। ମୁଁ ଯେବେଠୁ ଆସିଲିଣି, 2 ବର୍ଷ ହେଲା ମୁଁ ପୁନେରେ ରହିଲିଣି, ବଟ୍ ଏତେ ଗରମ କେବେ ବି ହେଉନଥିଲା। ଏବେ ମୋତେ ବହୁତ ହି ଗରମ ହେଉଛି, ତ ସେଥିପାଇଁ ମୁଁ ଆଜି ଗୋଟେ ଢିଲା ଢୁଲି ନାଇଟି ପିନ୍ଧିକି ଆସିଛି। କେବେ ବି ମୁଁ ନାଇଟିରେ ଭ୍ଲଗ୍ ମେ ବି ବନେଇ ନଥିବି, କେବେ ଗୋଟେ ଦୁଇଟା ବୋଧେ ବହୁତ ପୂର୍ବରୁ ବନେଇଥିବି, ବଟ୍ ଏବେ ମୁଁ ନାଇଟି ପିନ୍ଧେନି because of ମୋ ହଜବେଣ୍ଡକୁ ପସନ୍ଦ ନାହିଁ। ସେ ତ ବିଲକୁଲ କହିବେ, ଭ୍ଲଗ୍ ବନେଇଲେ ଯଦି ନାଇଟି ପିନ୍ଧିବୁ ନା ଦେଖିବୁ। ବଟ୍ ଆଜି ମୋତେ ପ୍ରବଳ ଗରମ ହେଲା, ତ ମୁଁ କହିଲି ନାଇଟି ଯାହା ବି ହଉ ନାଇଟି ପିନ୍ଧିବି, ଆଉ କିଛି ପିନ୍ଧିପାରିବିନି। ଆଉ କିଛି କମ୍ଫର୍ଟେବୁଲ୍ ଡ୍ରେସ୍ ମୋତେ ଲାଗେ ହିଁ ନାହିଁ। କାହାକୁ ସବୁ ନାଇଟିଟା ବେଶୀ କମ୍ଫର୍ଟେବୁଲ୍ ଡ୍ରେସ୍ ଲାଗେ, ମୋତେ କହିବେ କମେଣ୍ଟ କରିକି। ତ ମୁଁ ବାଲକୋନିରେ ବସିକି ଟିକେ ଟିକେ ଥଣ୍ଡା ଥଣ୍ଡା ହାୱା ଖାଉଥିଲି, ଗରମ ହେଉଥିଲା ଯେହେତୁ। ଆଉ ତାପରେ ମୁଁ ପଳେଇବି ମୋମୋ ଆଜି ପ୍ରିପେୟାର କରିବା। ଜଣେ ସବସ୍କ୍ରାଇବର ବହୁତ ଦିନରୁ ରିକ୍ୱେଷ୍ଟ କରିଥିଲେ, ତ ଆଜି ମୁଁ ଆଟା ମୋମୋ ବନେଇବି। ତ ଚାଲନ୍ତୁ ପ୍ରିପାରେସନ୍ କରିବା ଆମେ ଅଟା ମୋମୋର। ଟିକେ ଏଇଠି ବସିକି ପବନ ଖାଇଦେଲା ପରେ ଆଟା ମୋମୋ ପ୍ରିପାରେସନ୍ କରିବା। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। Very good evening to all of you. କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଣ୍ଡ ଆଜିର ଭିଡ଼ିଓକୁ ଫୁଲ୍ ଏଣ୍ଡ ତକ୍ ଦେଖିବେ, କାହିଁକିନା ଆଜି ଆପଣମାନଙ୍କର କମେଣ୍ଟ ସେସନ୍ ଅଛି। ଆଜି ୱିକ୍ର ଲାଷ୍ଟ ଭିଡ଼ିଓ, ସେଥିପାଇଁ ଆପଣମାନଙ୍କ ପାଇଁ କମେଣ୍ଟ ସେସନ୍ ଅଛି। ଆଜି ସାଟର୍ଡେ, ସଣ୍ଡେ ନୁହଁ, ବଟ୍ ସାଟର୍ଡେର ଏଇଟା ଇଭିନିଂ ଟାଇମ୍ ଭ୍ଲଗ୍। ସାଟର୍ଡେର ମର୍ଣ୍ଣିଂରେ ବି ମୁଁ ଭ୍ଲଗ୍ ବନେଇଥିଲି ଆଉ ଇଭିନିଂ ଟାଇମ୍ରେ ବି ଭ୍ଲଗ୍ ବନଉଛି। ଆକ୍ଚୁଆଲି ଏବେ ନା ଭ୍ଲଗ୍ ବନେଇବାକୁ ମୋତେ ବହୁତ ହି ଇଚ୍ଛା ହେଉଛି, I don't know କ'ଣ ପାଇଁ, ବଟ୍ ମୁଁ ଏବେ ଗୋଟେ ଦିନ ବି ଭ୍ଲଗ୍ ମିସ୍ କରୁନି, ଆପଣମାନେ ଦେଖିଥିବେ। କାହିଁକିନା ଆପଣମାନଙ୍କ ଭଲ ପାଇବା ଏତେ ମିଳୁଛି ନା ମୁଁ ଭ୍ଲଗ୍ ନ ବନେଇକି ରହିପାରୁନି। ସେମିତି ଯଦି ଭଲ ପାଇବା ଆପଣମାନେ ବଜାୟ ରଖିଥିବେ ନା, ଏମିତି ଭ୍ଲଗ୍ କଣ୍ଟିନ୍ୟୁଅସଲି ଆସୁଥିବ। ଯେଉଁଦିନ ଆପଣମାନେ ଭଲ ପାଇବା ଦେବେନି ନା, ସେଇଦିନରୁ ଭ୍ଲଗ୍ ଆଉ ଆସିବନି। ସେମିତି ହେବନି ନା କେବେ? ତ ଆକ୍ଚୁଆଲି ଇଭିନିଂ ଟାଇମ୍ରେ ପୁଣି ଗୋଟେ ଭ୍ଲଗ୍ ବନେଇବାର ରିଜନ୍ ଏଇଆ ଯେ ମୁଁ ଲାଷ୍ଟ ଭ୍ଲଗ୍ରେ ଆପଣଙ୍କୁ କହିଥିଲି କି ମୁଁ ଅଟାର ମୋମୋ ବନେଇବି। ବହୁତ ଦିନ ପୂର୍ବରୁ ଜଣେ ସବସ୍କ୍ରାଇବର ସଖୀ ମୋର ରିକ୍ୱେଷ୍ଟ କରିଥିଲେ ମୋମୋ ରେସିପି ପାଇଁ, ବଟ୍ ମୁଁ ଦେଇପାରୁନଥିଲି। ଆଉ ସେ ବହୁତ ହି ମନ ଦୁଃଖ କରୁଥିଲେ କି ଦିଦି ସମସ୍ତଙ୍କ ରେସିପି ଦେଉଛନ୍ତି, ମୋର କାହିଁକି ଦେଉନାହାନ୍ତି? ତ ସ୍ପେଶାଲି ଆଜିର ରେସିପିଟା ତାଙ୍କ ପାଇଁ। ତ ମୁଁ ଏବେ ଯାଉଛି ମୋମୋ ବନେଇବା ପାଇଁ, ଭେଜ୍ ମୋମୋ, ଅଟାର ମୋମୋ, ହେଲ୍ଦି ମୋମୋ, ଡାଏଟ୍ରେ ବି ଆପଣ ଖାଇପାରିବେ। ତା ସହିତ ମୋମୋ ଚଟଣିର ବି ରେସିପି ସେୟାର କରିବି। ଆଣ୍ଡ ଆଜି କମେଣ୍ଟ ସେସନ୍ ବି ଅଛି। ଆଉ ଆଜି ଗୋଟେ ସ୍ପେଶାଲ ଜିନିଷ ମୋ ଘରକୁ ଆସିଛି ନୂଆ ଘର ପାଇଁ। ଆକ୍ଚୁଆଲି ନୂଆ ଘରର ଏଣ୍ଟ୍ରାନ୍ସ ଡୋର୍ ପାଇଁ ମୁଁ ମଗେଇଛି ସେ ଜିନିଷଟା। ବହୁତ ହି ବଢ଼ିଆ ଅସମ୍ ବାଲା ଜିନିଷଟା, ଆପଣମାନେ ବି କିଣନ୍ତୁ। ମୁଁ କହିବି ପ୍ରତ୍ୟେକ ଓଡ଼ିଆଙ୍କର ଦୁଆର ମୁହଁରେ ଏଇଟା ଲାଗିବା କଥା। ତ ସେଇଟା ତା ବିଷୟରେ ପରେ କଥା ହେବା, ଟିକେ ସସ୍ପେନ୍ସ ରହୁ ନା କ'ଣ କହୁଛନ୍ତି? ଚାଲନ୍ତୁ ଏବେ ମୋମୋର ଷ୍ଟାର୍ଟ କରିବା ରେସିପି। ଆକ୍ଚୁଆଲି ମନଟା ଟିକେ ଭଲ ଲାଗୁନଥିଲା, କେମିତି କେମିତି ଲାଗୁଥିଲା, ତ ସେଥିପାଇଁ ବାଲକୋନିରେ ବସିଲି କିଛି ସମୟ। ହଜବେଣ୍ଡ ଯାଇଛନ୍ତି ସେଇ ଘରକୁ, ସେ ନାହାନ୍ତି, ମୋତେ କେମିତି ଗୋଟେ ଏକା ଏକା ଫିଲ୍ ହେଉଛି। ମୁଁ କାଲି ବି ତାଙ୍କୁ କହୁଥିଲି କି ୱାନ୍ ଇୟର୍ ଉପରେ ହେଇଗଲାଣି, ମାନେ ସିଏ ଘରେ ରହୁଛନ୍ତି, ଯାଉନାହାନ୍ତି ଅଫିସ୍। ବଟ୍ ଯେତେବେଳେ ସେ ଅଫିସ୍ ଯାଉଥିଲେ, ସକାଳ 10ଟାରୁ ବାହାରିବେ ମାନେ ରାତି 11ଟାରେ ଆସନ୍ତି, ଫେରନ୍ତି। ମୁଁ କହିଲି ଯେତେବେଳେ ସବୁ କିଛି ନର୍ମାଲ୍ ହେଇଯିବ, ପୁଣି ତୁମେ ଅଫିସ୍ ଯିବା ଷ୍ଟାର୍ଟ କରିବ, ମୁଁ କେମିତି ଏକୁଟିଆ ରହିବି ଘରେ, ମାନେ ମୁଣ୍ଡ ପାଗଳ ହେଇଯିବ ମୋର। ଆକ୍ଚୁଆଲି କଥାବାର୍ତ୍ତା ତ ତାଙ୍କର ମୋର ଭିତରେ ମାନେ ଦିନମାନ ଭିତରେ ଏତେ ନଥାଏ। ସେ ତାଙ୍କ ଅଫିସ୍ କାମରେ, ମୁଁ ମୋ କିଚେନ୍ କାମରେ, ବଟ୍ ଏମିତି ଗୋଟେ ଫିଲିଂ ଆସେ ନା, ହଁ କିଏ ଗୋଟେ ଅଛି ଘରେ, କିଏ ଗୋଟେ ଅଛି, କେତେବେଳେ ଦରକାର ପଡ଼ିଲେ ବି କିଛି ନା କିଛି ଯାଇ କଥା ହେଇପାରୁଥିବ। ଆଉ ଯଦି କେହି ନଥିବେ, ପୁରା ପାଟି ବନ୍ଦ କରିକି। ଆଉ ଗୋଟେ ଜିନିଷ କ'ଣ ହେଉଛି କହିଲେ, ଘରେ ଯଦି କେହି ନଥିବେ, ମୋତେ ଭୋକ ଶୋଷ ସବୁ ବନ୍ଦ ହେଇଯାଏ। ମୋତେ ଖାଇବାକୁ ଇଚ୍ଛା ହେବନି କିଛି ଟାଇମ୍ରେ, ମୋତେ ଭୋକ ହିଁ ହୁଏ ନା କିଏ ନଥିଲେ। ଆଉ କିଏ ଥିଲେ ମୋତେ ବେଶୀ ଭୋକ ହେବ, ଆଉ ଟାଇମ୍ ଟୁ ଟାଇମ୍ ଖାଇବା ବନିବ। ସିଏ ଅଛନ୍ତି ବୋଲି ଏବେ ଟାଇମ୍ ଟୁ ଟାଇମ୍ ସବୁ ବନୁଛି। ସେ ଯେତେବେଳେ ପଳାଉଥିଲେ, ତାଙ୍କ ପାଇଁ ଲଞ୍ଚ ମୁଁ ସକାଳୁ ହିଁ ବନେଇ ଦେଉଥିଲି, ପ୍ୟାକ୍ କରିକି ସେ ଟିଫିନ୍ ନେଉଥିଲେ। ତ ମୋତେ ଆଉ ଲଞ୍ଚ ଟାଇମ୍ରେ ଭୋକ ହୁଏନି, ମୁଁ ଖାଏନି, ଆଡ଼ୁ ସାଡ଼ୁ ଖାଇକି ରହିଯାଏ। ଆଉ ସେଥିପାଇଁ ମୋ ଦେହ ବହୁତ ଖରାପ ହେଇଯାଇଥିଲା, ମୋ ଉପରେ ବହୁତ ବିଗିଡ଼ନ୍ତି। ମୋ ଭଳିଆ କେତେ ଜଣ ଅଛନ୍ତି କହିବେ, ଘରେ କିଏ ନଥିଲେ ଜମାରୁ ଖାଇବାକୁ ଇଚ୍ଛା ହୁଏନି, ଜମାରୁ ବି ଖାଇବାକୁ ଇଚ୍ଛା ହୁଏନି। ତ ଯେତେବେଳେ ପୁଣି କୋରୋନା ସବୁ କିଛି ଭ୍ୟାକ୍ସିନ୍ ବଗେରା ଭ୍ୟାକ୍ସିନେଟ୍ ହେଇଯିବେ ସମସ୍ତେ, ପୁଣି ନର୍ମାଲ୍ ହେଇଯିବ, ଅଫିସ୍ ଷ୍ଟାର୍ଟ ହେଇଯିବ, ସ୍କୁଲ କଲେଜ ସବୁ ଷ୍ଟାର୍ଟ ହେଇଯିବ, ସେତେବେଳେ ପୁଣି ମାନେ ରୁଟିନ୍କୁ ପୁଣି ଫେରିବା ପାଇଁ ବହୁତ ଟାଇମ୍ ଲାଗିବ, ବହୁତ ହି ମାନେ ଏକା ଏକା ଫିଲ୍ ହେବ। ଯେମିତି ବାପ ଘରକୁ ଯାଇକି ରହିବ 15 ଦିନ, ଆଉ ଆସିଲା ପରେ ଯେମିତି ଫିଲିଂଟା ହୁଏ, ସେମିତି ଲାଗିବ ପୁରା। ମୋର ଜଣେ ସବସ୍କ୍ରାଇବର ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ, ଦିଦି ମୋ ମା ଆଉ ମାଉସୀ ଆସିଥିଲେ, ପଳେଇଲେ, ମୋତେ ଭଲ ଲାଗୁନି। ତ ସେମିତି ଲାଗେ ଆକ୍ଚୁଆଲି, କିଏ ଆସିଥିବ ବା କାହା ଘରକୁ ଆମେ ଯାଇଥିବା, 15-20 ଦିନ ରହିକି ଆସିଥିବା, ତାପରେ ବହୁତ ଏକା ଫିଲ୍ ହୁଏ।
ବଟ୍ କ'ଣ କରିବା, ଯିବାକୁ ପଡ଼େ, ପୁଣି ଆସିବାକୁ ପଡ଼େ। ଆରମ୍ଭ ଥାଏ, ଅନ୍ତ ଥାଏ, ସବୁ କରିବାକୁ ଥାଏ। ବହୁତ ଡାଇଲଗ୍ ହେଇଗଲା ଆଜି, ଅଧିକା ହେଇଗଲା। ଆଉ ଆଜି ମୋ ଡ୍ରେସ୍ କୋଡ଼୍କୁ ବିଲକୁଲ ମାର୍କ କରିବେନି, ପୁରା ଆଭଏଡ଼ କରିବେ। ମୁଁ ଆଜି ପୁରା ଢିଲ ଅମିନ ଲାଇଟ୍ ନାଇଟି ପିନ୍ଧିଛି। ମୁଁ ଭାବିଲି ନାଇଟିରେ ମୁଁ କେବେ ବି ଭିଡ଼ିଓ ସୁଟ୍ କରିନି, କେଉଁ ଗୋଟେ ଦୁଇଟାରେ ଥିବ ନାଇଟ୍ ଟାଇମ୍ ବ୍ଲଗ୍ରେ। ବଟ୍ ମୁଁ କହିଲି ଏବେ ତ ନାଇଟି ପିନ୍ଧିବାକୁ ହିଁ ପଡ଼ିବ, ସମର୍ ସିଜନ୍ ଯେହେତୁ ଆସିଗଲାଣି, ନାଇଟି ନ ପିନ୍ଧିଲେ ଆଉ ହେବନି। ମୋ ହଜବେଣ୍ଡକୁ ଆକ୍ଚୁଆଲି ପସନ୍ଦ ନାହିଁ ନାଇଟି ପିନ୍ଧିକି ବ୍ଲଗ୍ ବନେଇବା। ତ ସେ ମୋତେ ସବୁବେଳେ ପାଟି କରନ୍ତି, ନାଇଟି ପିନ୍ଧିକି ବ୍ଲଗ୍ ବନେଇବୁନୁ। ତାଙ୍କୁ ନାଇଟି ଆକ୍ଚୁଆଲି ବିଲକୁଲ ପସନ୍ଦ ନାହିଁ। ତ ମୁଁ କହିଲି ଗରମ ପ୍ରବଳ ହେଲାଣି ପୁନେରେ, ଆଉ ରହିପାରିବିନି, ମୁଁ ଏମିତି ଢିଲା ମିଲା ପିନ୍ଧିକିନା ବ୍ଲଗ୍ ବନେଇବି, କାହିଁକିନା ଗରମ ଦିନ ଆସିଲାଣି, ମୁଁ ଆଉ ସେମିତି ଫିଟ୍ ଫାଟ୍ ହେଇକି ରହିପାରିବିନି। ଆଉ ଆପଣମାନେ ତ ଫ୍ୟାମିଲି ଭଳିଆ, ଆପଣମାନଙ୍କ ଆଗରେ କ'ଣ ଡ୍ରେସିଂ ହେଇକି ସଜବାଜ ହେଇକି ଦେଖେଇବି? ଆପଣମାନେ ବି ଜାଣିଛନ୍ତି ଗରମ ହେଉଛି, ନାଇଟିଟା ସବୁଠୁ କମ୍ଫର୍ଟେବୁଲ୍ ୱେର୍ଟା, ତ ଆପଣମାନେ ବି ପିନ୍ଧୁଥିବେ। ଯେଉଁମାନେ ସବୁ ନାଇଟି ପସନ୍ଦ କରନ୍ତି କମ୍ଫର୍ଟେବୁଲ୍ ପାଇଁ, ମୋତେ କମେଣ୍ଟ କରିକି କହିବେ। ତ ବହୁତ ଗପିଲି, ଚାଲନ୍ତୁ ଏବେ ପ୍ରିପାରେସନ୍ କରିବା। ଏଇଠି ଫ୍ରେଣ୍ଡସ୍, ଫାର୍ଷ୍ଟ ଆମେ ମୋମୋ ପାଇଁ ଚଟନି ବନେଇବା। ସେଥିପାଇଁ ମୁଁ ତିନିଟା ଟମାଟୋକୁ ଏମିତି ମଝିରୁ ଫାଳ କରିଦେଇଛି, ଗୋଟେ ଛୋଟ ସାଇଜ୍ର ପିଆଜ, 4 କୁଲା ରସୁଣ, ଆଉ ଏଇଟା ରାଗବାଲା ଲଙ୍କା ନେଇଛି, ଶୁଖିଲା ଲଙ୍କା, ତାର ଡେମ୍ଫ କାଢ଼ି ଦେଇଛି। ଆପଣ ଯଦି ରାଗ ପସନ୍ଦ କରୁନାହାନ୍ତି, ତାହେଲେ କଲର୍ ବାଲା ଲଙ୍କା ନେଇପାରିବେ ଆଉ ରାଗ ଅଳ୍ପ ଦୁଇଟା ଆଡ଼୍ କରିପାରିବେ। ମୋମୋର ଚଟଣିଟା ରାଗ ହିଁ ବନିଲେ ଭଲ ଲାଗେ। ଏଇଠି ଗୋଟେ ପ୍ୟାନ୍ରେ ମୁଁ ପାଣି ଗରମ କରିଦେଇଥିଲି। ପାଣି ଗରମ ହେଇସାରିଲା ପରେ ଏଥିରେ ଆମେ ସବୁ ପିଆଜ, ରସୁଣ, ଲଙ୍କା, ଟମାଟୋ ସବୁକୁ ଆଡ଼୍ କରିକି ଲିଡ଼୍ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ ପ୍ରାୟ 10 ମିନିଟ୍ ଭଳିଆ ବଏଲ୍ କରିବା। ତ ମୋମୋ ବନେଇବା ପାଇଁ ତା'ର do prepare କରିବା। ମୁଁ ଏଇଠି ଅଟା ନେଇଛି, ଗୋଟେ କପ୍ ଅଟାରେ ଅଳ୍ପ ଟିକେ ତେଲ ଆଡ଼୍ କରିଛି, ଲୁଣ ଦେଇଛି ସ୍ୱାଦ ଅନୁସାରେ। ଆକୁ ଏମିତି ହାତରେ ଭଲସେ ଏମିତି ମିକ୍ସ କରିଦେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଏଇଟା ଗୋଟେ ସେମି ହାର୍ଡ଼ do prepare କରିବା। ନା ହାର୍ଡ଼ ହେବ ନା ସଫ୍ଟ ହେବ, ମଝାମଝି ଟାଇପ୍ର ଗୋଟେ do prepare ହେବ। ବେଶୀ ସଫ୍ଟ କରିଦେଲେ ସେଟା ଛିଣ୍ଡିଯିବ ଯେତେବେଳେ ଆମେ ତା ଭିତରେ ପୁର ଭରିବା। ଯଦି ଆପଣ ବେଶୀ ହାର୍ଡ଼ କରିଦେବେ, ତାହେଲେ ଖାଇବାକୁ ଭଲ ଲାଗେନି, ଟାଣ ହେଇଯାଏ। ତ ସେ ଅନୁସାରେ ଆପଣ ସେମି ହାର୍ଡ଼ do ଗୋଟେ ପ୍ରିପେୟାର କରିବେ। ମୋମୋର ଷ୍ଟଫିଂ ରେଡ଼ି କରିବା। ସେଥିପାଇଁ ମୁଁ ଏଠି 2 ଚାମଚ ତେଲ ନେଇଯାଇଛି, ଗରମ କରିଦେଇଛି। ତା ଭିତରେ କଟା ହେଇଥିବା ରସୁଣ, କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ଅଦାକୁ କାଟି ଦେଇଥିଲି ଛୋଟ ଛୋଟ ସାଇଜ୍ କରିକି। ଏଇଟା ସବୁ ପ୍ରୋସେସ୍ ଆମେ ହାଇ ଫ୍ଲେମ୍ରେ କରିବା। ଯଦି ଲୋ କରିଦେବେ ନା, ପରିବା ତା'ର ପାଣି ଛାଡ଼ିଦେବ ଆଉ ଏଇଟା ପୁରା ଗୋଟେ ମାନେ କାଦୁଆ କାଦୁଆ ଟାଇପ୍ର ହେଇଯାଏ। ତ ସେଥିପାଇଁ ହାଇ ଫ୍ଲେମ୍ରେ, ଆଉ ଯଦି ଲୁହା କଡ଼େଇ କିମ୍ବା ଲୁହା ତାୱା ଅଛି, ତାହେଲେ ତା ଦେହରେ କରିବେ, ବହୁତ ବଢ଼ିଆ ଚାଇନିଜ୍ ମାନେ ଟେଷ୍ଟ ଆସେ। ତାପରେ ଏଥିରେ ମୁଁ କଟା ହେଇଥିବା ପିଆଜ ଆଡ଼୍ କଲି, କ୍ୟାବେଜ୍ ଆଉ କ୍ୟାରେଟ୍ ଆଡ଼୍ କଲି। ଆପଣ ଚାହିଁଲେ ଯେଉଁ ଗ୍ରୀନ୍ ପିଜ୍ ଆସେ, ତାକୁ ବି ଚପ୍ କରିକି ଆଡ଼୍ କରିପାରିବେ, ତାକି ଏଇଟା ହେଲ୍ଦି ବନିବ। ବଟ୍ ପ୍ରପର୍ ମୋମୋରେ ଏଇ ଦୁଇଟା ଜିନିଷ ହିଁ ଆଡ଼୍ ହୁଏ। ଲୁଣ ଦେଇଦେବ ସ୍ୱାଦ ଅନୁସାରେ ଆଉ ଏମିତି ଆକୁ ଏପଟ ସେପଟ ଏପଟ ସେପଟ କରିକି ପ୍ରଥମେ ଭଲସେ କୁକ୍ କରିନେବା। ଭଲସେ ମାନେ ଏଇଟା ଟିକେ ଟିକେ ମାନେ କ୍ରଞ୍ଚି ରହିଲେ ଭଲ ଲାଗେ। ତ ସେଥିପାଇଁ ହାଇ ଫ୍ଲେମ୍ରେ 2-3 ମିନିଟ୍ ଭଳିଆ ମୁଁ ଏପଟ ସେପଟ କରିକି ଆକୁ କୁକ୍ କରିବି, କାହିଁକିନା ମୋର ଏଇଟା ଫାଇନଲି ପୁରା ଚପ୍ଡ ହେଇଛି। ଫ୍ରେଣ୍ଡସ୍, ଏଇଠି 8-10 ମିନିଟ୍ ଭଳିଆ ହେଇଗଲାଣି। ଆମେ ଯେଉଁ ଟମାଟୋ, ଯେଉଁ ଶୁଖା ଲଙ୍କା ଆଉ ପିଆଜ, ରସୁଣ ସବୁ ବଏଲ୍ କରିଥିଲେ, ତ ଆକୁ ଏବେ ଆମେ ଗୋଟେ ଛଣାରେ ଛାଣିଦେବା ଆଉ ଥଣ୍ଡା ହେବାକୁ ଦେବା। ତାପରେ ଆମେ ଆକୁ ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ବନେଇବା। ଦେଖିପାରୁଥିବେ, ଏସବୁ ବଏଲ୍ ହେଇକି ପୁରା ସଫ୍ଟ ବନି ସାରିଲାଣି। ଆଉ ଯେଉଁ ଟମାଟୋ ଆଡ଼୍ କରିଛନ୍ତି ଆମେ, ଟମାଟୋର ଚୋପା ଗୁଡ଼ାକ ବି ଅଲଗା ହେଇଗଲାଣି, ତା'ର ସ୍କିନ୍ ଗୁଡ଼ାକ। ତ ଏବେ ଆମେ ଥଣ୍ଡା ହେବାକୁ ଦେବା, ତାପରେ ତାକୁ ଆମେ ଗ୍ରାଇଣ୍ଡ କରିବା। ତ ଏ ଭିତରେ ଦେଖନ୍ତୁ, ଆମର କ୍ୟାବେଜ୍ ଆଉ କ୍ୟାରେଟ୍ ଭଲସେ ପୁରା କୁକ୍ ହେଇଗଲାଣି। ତ ଏଥିରେ ଆମେ ଆଡ଼୍ କରିବା ଗୋଟେ ଟି ସ୍ପୁନ୍ ଭଳିଆ ସୋୟା ସସ୍, ହାଫ୍ ଟି ସ୍ପୁନ୍ ଭଳିଆ ଭିନେଗାର ଆଡ଼୍ କରିବେ। ତା ଦ୍ୱାରା ଗୋଟେ ବଢ଼ିଆ ଟେଷ୍ଟ ଆସିବ, ଟ୍ୟାଙ୍ଗିନେସ୍ ଆସିବ। ଆପଣ ଚାହିଁଲେ ଭିନେଗାର ବଦଳରେ ଲେମ୍ବୁ ରସ ବି ଆଡ଼୍ କରିପାରିବେ। ଆଡ଼୍ କଲା ପରେ ଆମେ ଏଟାକୁ ଆଉ ଟିକେ ହାଇ ଫ୍ଲେମ୍ରେ ଏପଟ ସେପଟ କରିକି ଭାଜିବା। ତାପରେ ୟାକୁ ଥଣ୍ଡା ହେବାକୁ ଦେବା ଆଉ ତାପରେ ଆମେ ମୋମୋ ପ୍ରିପେୟାର କରିବା। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ଛଣାରେ ମୁଁ ଛାଣି ଦେଉଛି। ଯେଉଁ ବଏଲ୍ କରିଥିଲେ ଆମେ ସବୁ ଜିନିଷ ଚଟଣି ପାଇଁ, ତାକୁ ଛାଣି ଦେଇକି ଟିକେ ଥଣ୍ଡା ପାଣିରେ ଧୋଇଦେବେ। ତା ଫଳରେ ତାର ଯେଉଁ ଗରମ ହେଇକି ବେଶୀ କୁକ୍ ହେବାଟା ଅଟକିଯିବ। ତ ଧୋଇଦେଲା ପରେ ଆମେ ତାକୁ ଛାଣିବାକୁ ରଖିଦେବା। ସବୁ ପାଣି ନିଗିଡ଼ିଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିକି ଗୋଟେ ପେଷ୍ଟ ପ୍ରିପେୟାର କରିବା। ମୋମୋ ପାଇଁ ସବୁ କିଛି ରେଡ଼ି, ଖାଲି ଏବେ ବନେଇବା ଆଉ ଚଟପଟା କରିକି ଖାଇବା। ଆଜି ମୋର ଡିନରରେ କିଛି ନାହିଁ। ଆଜି ମୁଁ ଡିନରରେ ମୋମୋ କରିବି ଆଉ ହଜବେଣ୍ଡଙ୍କ ପାଇଁ ବି ମୋମୋ ରଖିବି, ବଟ୍ ତାଙ୍କ ପାଇଁ ରୁଟି ବି ବନେଇବାର ଅଛି ମୋତେ। ଖାଲି ମୋମୋ ଖାଇକି ଥୋଡ଼ି ନା ସେ ଶୋଇବେ। ମୁଁ ସିନା ଡାଏଟ୍ କରୁଛି, ସେ ଥୋଡ଼ି ନା କରୁଛନ୍ତି। ତ ଏଇଟା ମୋମୋ ପାଇଁ ଚଟଣି ବନେଇବା ପାଇଁ ଦେଖେଇଲି ଆପଣଙ୍କୁ, ପ୍ରୋସେସ୍ କରିପାରିବେ। ଆଉ ଆଧରେ ଏକ୍ସଟ୍ରା ଖାଲି ଆପଣ ଇମଲି ଆଡ଼୍ କରିବେ, ସେଇଟା ବହୁତ ବଢ଼ିଆ ଟେଷ୍ଟ ଆସେ। ଆଉ ମସଲା ବି ରେଡ଼ି, ଏଠି ଆମର ଅଟା ଦଳା ବି ରେଡ଼ି। ଆପଣ ଯଦି ଅଟାରେ ନ କରିବାକୁ ଚାହୁଁଛନ୍ତି, ଅଟାରେ ବନେଇଲେ ନା ମଇଦାରେ, ଆକ୍ଚୁଆଲି ମଇଦାରେ ହିଁ ବନେ ମୋମୋ, ବଟ୍ ମଇଦାଟା ସିଝିଲା ପରେ ଟିକେ ପୁରା ଟ୍ରାନ୍ସପାରେଣ୍ଟ ଦେଖାଯାଏ, ଅଟାଟା ସେମିତି ଦେଖାଯାଏ ନା। ଆଉ ଅଟାଟା ହାଲକା ମିଠା ଲାଗେ ମୋମୋଟା, ଯେଉଁଟାକି ମଇଦା ଲାଗେନି। ବଟ୍ ଯଦି ଆପଣ ହେଲ୍ଦି ୱେରେ କରିବାକୁ ଚାହୁଁଛନ୍ତି, ଅଟା ୟୁଜ୍ କରିପାରିବେ। ସେମିତି ବି ଖରାପ ଲାଗେନି, ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଫ୍ରେଣ୍ଡସ୍, ଆମର ଷ୍ଟଫିଂ ବି ଥଣ୍ଡା ହେଇଗଲାଣି ଆଉ ଅଟା ବି ଭଲସେ ସେଟ୍ ହେଇଗଲାଣି, ରେଷ୍ଟ କରିବାର ଅଧଘଣ୍ଟେ ହେଇସାରିଲାଣି। ତ ଏବେ ଆମେ ତା'ର ଛୋଟ ଛୋଟ ଗୁଲା ପ୍ରିପେୟାର କରିଦେବା, ପୁରା ଛୋଟ ଛୋଟ। ଆମେ ପୁରୀ ପାଇଁ ଯେତିକି ଗୁଲା କରନ୍ତି ତା'ର ଅଧା ପୁରା। ଯଦି ବେଶୀ ମୋଟା ଡୋ ଆପଣମାନେ ବଡ଼ ଗୁଲା କରିଦେବେ, ତାହେଲେ ସେଇଟା ମୋଟା ମୋଟା ହେଇଯିବ, ଖାଲି ଅଟା ଅଟା ଲାଗିବ, ଭଲ ଲାଗେନି ବିଲକୁଲ। ତ ଆକୁ ଏମିତି ଛୋଟ ଛୋଟ ଗୁଲା ପ୍ରିପେୟାର କରିଦେବା ଆଉ ତାକୁ ପୁରା ପତଲା ସେ ବେଲିବେ। ଯଦି ମୋଟା କରିକି ବେଲିବେ ନା, ଆପଣଙ୍କୁ ଖାଲି ଅଟା ଅଟା ଲାଗିବ, ତା'ର ଷ୍ଟଫିଂ ପାଟିକି ଲାଗିବ ହିଁ ନାହିଁ। ପୁରା ପତଲା କରିକି ବେଲିବେ ଆଉ ଭରି ଭରିକିନା ତା ଦେହରେ ଷ୍ଟଫିଂ ଭରିବେ, ତାହେଲେ ଯାଇକି ମୋମୋଟା ଟେଷ୍ଟି ହୁଏ। ଲାଷ୍ଟ ଭିଡ଼ିଓରେ କେହି ଜଣେ ଭଉଣୀ କହିଥିଲେ, ଦିଦି, ଅଟା ମୋମୋ, ଅଟାରେ ମୋମୋ ଭଲ ଲାଗେନି ଅନୁ। ବଟ୍ ମୁଁ ଯେତିକି ଜାଣିଛି, ଅଟାଟା ହେଲ୍ଦି ଆଉ ଅବଶ୍ୟ ମଇଦା ମୋମୋ ଭଳିଆ ଲାଗେନି, ବଟ୍ ଖରାପ ବି କିଛି ଲାଗେନି, ଖରାପ ଟେଷ୍ଟ ଆସେନି। ମୋତେ ତ ଭଲ ଲାଗେ, ମୁଁ ବହୁତ ଥର ବନେଇକି ଖାଏ। ତ ପତଲା କରିକି ବେଲି ଦେଲି। ଆ ଭିତରେ ଏବେ ଷ୍ଟଫିଂ ପ୍ରାୟ 2ରୁ 3 ଚାମଚ ଭଳିଆ ଭରିଦେବି। ଆଉ ମୋର ଆର ଫୋଲ୍ଡିଂ ଗୁଡ଼ା ବେଶୀ ଭଲସେ ହୁଏନି, ଫିର୍ ବି ମୁଁ ଟିକେ ଟ୍ରାଏ କରିଛି। ଆପଣମାନେ କମେଣ୍ଟ କରିକି ଜଣେଇବେ ମୋର କେମିତି ଫୋଲ୍ଡ, ଯେଉଁ ମୋମୋର ଫୋଲ୍ଡଟା କେମିତି ହେଲା। ମୋର ଆକ୍ଚୁଆଲି ଭଲ ଜମା ବି ହୁଏନି। ଖାଲି ଯେଉଁ ରୋଜ୍ ମୋମୋଟା, ସେଇଟା ବହୁତ ଇଜି ପ୍ରୋସେସ୍, ତ ସେଇଟା ବଢ଼ିଆ ସେ ହେଇଯାଏ। ଆଉ କିଛି ମୋମୋ ଏତେ ଭଲସେ ସେପ୍ ହୁଏନି, ବଟ୍ ମୁଁ ଟ୍ରାଏ କରିଛି, ତ ଆପଣମାନେ କହିବେ। ଦେଖନ୍ତୁ, ଫାର୍ଷ୍ଟ ଷ୍ଟାଇଲ୍ ଆମର ମୋଦକର ରେଡ଼ି ହେଇଗଲା। ସେକେଣ୍ଡ ଗୋଟେ ରୋଜ୍ ବନେଇବା। ଏଇଠି ଫ୍ରେଣ୍ଡ, ସବୁ ମୋମୋ ମୋର ରେଡ଼ି ହେଇଯାଇଛି। ଗୋଟେ ମୋଦକ ଷ୍ଟାଇଲ୍, ଗୋଟେ ରୋଜ୍ ଷ୍ଟାଇଲ୍, ଆଉ ଗୋଟେ ବନେଇଥିଲି ଖାଲି ଏମିତି ଲମ୍ବା ଷ୍ଟାଇଲ୍ର। ତ ଏବେ ଆମେ ଆକୁ ଷ୍ଟିମ୍ ଦେବା। ଯଦି ଆପଣଙ୍କ ପାଖରେ ଷ୍ଟିମର୍ ଅଛି ତ ବହୁତ ଭଲ କଥା, ବଟ୍ ମୋ ପାଖରେ କୌଣସି ଷ୍ଟିମର୍ ନାହିଁ। ତ ମୁଁ ଏବେ ଗରମ ପାଣି ଆକୁ ବସେଇକି ଭଲସେ ପୁରା ଗରମ କରିଦେଇଛି, ତା'ର ଷ୍ଟିମ୍ ବାହାରୁଛି। ଏବେ ମୋ ପାଖରେ ଗୋଟେ ପ୍ଲେଟ୍ ଅଛି, ଯେଉଁଟାରେ କି ହୋଲ୍ ଅଛି। ମୁଁ ଆକୁ ଓଡ଼ିଶାରୁ ନେଇକି ଆସିଥିଲି, ମୋ ବୋଉ ଦେଇଥିଲା। ଆ ଦେହରେ ଷ୍ଟିମ୍ ବଗେରା, ମଣ୍ଡା ପିଠା ବଗେରା କରିବାକୁ ବହୁତ ଭଲ ହୁଏ। ତ ଯଦି ଆପଣଙ୍କ ପାଖରେ ଯେଉଁ ବନ୍ଧାକୋବିର ପତ୍ର ଅଛି, ଆଉ ଉପରେ ପକାଇ ଦେଇପାରିବେ, ବଟ୍ ମୋ ପାଖରେ ଏକ୍ସଟ୍ରା ବନ୍ଧାକୋବି ପତ୍ର ନଥିଲା, ତ ମୁଁ ଅଳ୍ପ ଟିକେ ତେଲ ଦେଇକି ଆ ଉପରେ ଗ୍ରୀଜ୍ କରିଦେବି, ତାକି ଯେତେବେଳେ ଷ୍ଟିମ୍ ହେଇକି ମୋମୋଟା ରେଡ଼ି ହେଇଯିବ, ଆ ଦେହରେ ଚିପକିକି ଲାଗିବନି। ପତଲା ପତଲା ମୋମୋ ହେଇଥାଏ, ଯଦି ଲାଗିଯିବ କାଢ଼ୁ କାଢ଼ୁ ସେ ଭାଙ୍ଗିଯାଏ, ଷ୍ଟଫିଂ ବାହାରକୁ ପଳେଇ ଆସେ। ତ ଏବେ ଏମିତି ଟିକେ ଗ୍ରୀଜ୍ କରିକି, ଆଉ ମୋମୋ ଯେତେବେଳେ ଷ୍ଟିମ୍ ଦେଉଛନ୍ତି ପୁରା ଛାଡ଼ି ଛାଡ଼ି ରଖିବେ। ଯଦି ଲଗେଇକି ରଖିଦେବେ, ଷ୍ଟିମ୍ ହେଲା ପରେ ସେ ଗୋଟେ ସହିତ ଆଉ ଗୋଟେ ପୁରା ଚିପକିଯାଏ, ତ ଭାଙ୍ଗିଯାଏ କାଢ଼ୁ କାଢ଼ୁ। ଏଠି ଫ୍ରେଣ୍ଡସ୍, ଆମର ଟମାଟୋ, କଞ୍ଚା ଶୁଖା ଲଙ୍କା, ପିଆଜ, ରସୁଣ ଯେଉଁ ଆମେ ବଏଲ୍ କରିଥିଲେ, ସବୁ ଥଣ୍ଡା ହେଇଗଲାଣି। ତ ଏବେ ଯେଉଁ ଟମାଟୋର ସ୍କିନ୍ଟା ମାନେ ଅଲଗା ହେଇଯାଇଥିଲା, ସେ ସ୍କିନ୍ଟାକୁ କାଢ଼ିଦେବେ। ନ କାଢ଼ିଲେ ବି କିଛି କଥା ନାହିଁ, ବଟ୍ କାଢ଼ିଲେ ଚଟଣିଟା ବଢ଼ିଆ ସେ, ପୁରା ବଢ଼ିଆ ସେ ଗୋଟେ ଟେକ୍ସଚର୍ ଆସେ, ସେଥିପାଇଁ କାଢ଼ି ଦିଅନ୍ତି। ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିକି ଭଲସେ ଗ୍ରାଇଣ୍ଡ କରିଦେବା। ଆଉ ଏତିକିରେ ଚଟଣିଟା ଶେଷ ହୁଏନି, ତା ସହିତ ଗୋଟେ ଟ୍ୱିଷ୍ଟ ଅଛି। ଲାଷ୍ଟକୁ ଆମେ ଚଟଣିକି ଟିକେ କୁକ୍ କରିବା। ଏମିତି କୁକ୍ କଲେ ବହୁତ ଦିନ ପର୍ଯ୍ୟନ୍ତ ଚଟଣି ରହେ ଆଉ ତା'ର ଟେଷ୍ଟ ବି ଦ୍ୱିଗୁଣା ହେଇଯାଏ।
ଏଠି ଫ୍ରେଣ୍ଡସ୍, ଚଟଣିକୁ ଗୋଟେ ପ୍ୟୁରି ବନେଇଦେଲି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ। ଏବେ ଦେଖନ୍ତୁ, ଗୋଟେ କଡ଼େଇରେ 2 ସ୍ପୁନ୍ ତେଲ ନେଇଛି। ଏମିତି ଯଦି ଚଟଣିକି ଆପଣ କୁକ୍ କରିକି ରଖିବେ, ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଆପଣ ଫ୍ରିଜ୍ରେ ରଖିପାରିବେ। ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ତେଲ ଦେଲି, ହାଫ୍ ଟି ସ୍ପୁନ୍ ସୋୟା ସସ୍ ଦେଲି, ହାଫ୍ ଟି ସ୍ପୁନ୍ ଭିନେଗାର ଦେଲି। ଏବେ ୟାକୁ ଭଲସେ ମିକ୍ସ କରିଦେବା ଆଉ ଲୁଣ ଆଡ଼୍ କରିଦେବା ସ୍ୱାଦ ଅନୁସାରେ। ତା ସହିତ ଲୁଣ ଆଉ ଚଟଣିର ଗୋଟେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ 1 ଟି ସ୍ପୁନ୍ ଚିନି ଏଥିରେ ଆଡ଼୍ କରିଦେବା। ଭଲସେ ମିକ୍ସ କରିଦେବା। ଚଟଣିକି ଟିକେ ମିକ୍ସ କରିକି ଭଲସେ ଫୁଟିବାକୁ ଦେବା ଆଉ ରେଡ଼ି ହେଇଗଲା ଆପଣଙ୍କର ମୋମୋ ଚଟଣି। ଆପଣ ଏଠାରେ ଆପଣଙ୍କ ଅନୁସାରେ ରାଗ ଅଧିକ କରିପାରିବେ, କମ୍ କରିପାରିବେ, ବଟ୍ ମୁଁ ସଜେଷ୍ଟ କରିବି ମୋମୋ ସହିତ ଯଦି ଆପଣ ରାଗର ଚଟଣିଟା ଖାଉଛନ୍ତି ତାହେଲେ ହିଁ ଟେଷ୍ଟଟା ଆସେ ପ୍ରକୃତ। ବଟ୍ ରାଗଟା ଖାଇଲା ପରେ ନେକ୍ସଟ ଦିନ ହଇରାଣରେ ପଡ଼ିଯିବେ, ତ ଦେଖି ଚାହିଁକି ରାଗଟା କରିବେ। ଫ୍ରେଣ୍ଡସ୍, ଏଇଠି 10ରୁ 15 ମିନିଟ୍ ହେଇସାରିଲାଣି, ମୁଁ ଆଉ ଚେକ୍ କରି ନେଉଛି। ଦେଖନ୍ତୁ ଆମ ମୋମୋ କେମିତି ରେଡ଼ି ହେଇଛି। ତ ମୋମୋର କଲର୍ ପୁରା ଚେଞ୍ଜ ହେଇଯିବ ଯଦି ଆପଣ ଅଟାରେ ବନାଉଛନ୍ତି। ଦେଖନ୍ତୁ କେମିତି କଲର୍ ଚେଞ୍ଜ ହେଇ ହେଇ ଆସିଛି। ଅଟାର କଲର୍ଟା ପୁରା ମାନେ ଫିକା ହେଇ ହେଇ ଆସିବ। ଯେତେବେଳେ ପୁରା ଫିକା ହେଇଯିବ, ଜାଣିବେ ଯେ ଆପଣଙ୍କ ମୋମୋ ପରଫେକ୍ଟଲି ଷ୍ଟିମ୍ରେ କୁକ୍ ହେଇଯାଇଛି। ଯଦି ଆପଣ ଜଲ୍ଦି ବାହାର କରିଦେବେ ତାହେଲେ ଏଇଟା କଞ୍ଚା କଞ୍ଚା ଲାଗେ, ବିଲକୁଲ ଖାଇପାରିବେନି, ଭଲ ଲାଗେନି। ଆଉ ଆପଣ ମଇଦାରେ ଯଦି କରୁଛନ୍ତି ସେଇଟା ତ ବହୁତ ଇଜିଲି ସିଝିଯାଏ ଆଉ ପୁରା ଟ୍ରାନ୍ସପାରେଣ୍ଟ ଦେଖାହେଲା ଯାଏଁ ତାକୁ ଷ୍ଟିମ୍ ଦିଆଯାଏ। ବଟ୍ ଅଟାରେ ଟିକେ ମଇଦା ଅପେକ୍ଷା ବେଶୀ ଟାଇମ୍ ଲାଗେ, ତ ଟାଇମ୍ ଦେଇକି ଭଲସେ ତାକୁ ଷ୍ଟିମ୍ରେ କୁକ୍ କରନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ପ୍ରାୟ ମୋତେ 25ରୁ 35 ମିନିଟ୍ ଲାଗିଛି ମୋମୋଟା କୁକ୍ ମାନେ ଷ୍ଟିମ୍ରେ କୁକ୍ ହେବାକୁ। ଭଲସେ ଏବେ ମୋର କୁକ୍ ହେଇଯାଇଛି। ତାର କଲର୍ ଦେଖିପାରୁଥିବେ, ପୁରା ଫିକା ପଡ଼ିଯାଇଛି। ତ ଏବେ ମୁଁ ଆକୁ କାଢ଼ିଦେବି ପ୍ଲେଟ୍ରେ, ଚଟଣି ସହିତ ସର୍ଭ କରିନେବି। ତ ଫ୍ରେଣ୍ଡସ୍, ଗରମା ଗରମ ହେଲ୍ଦି ଆଉ ଟେଷ୍ଟି ଆଟା ମୋମୋ ରେଡ଼ି, ତା ସହିତ ଚଟଣି ରେଡ଼ି। ଆଉ ଜାଣିଛନ୍ତି ଗୋଟେ କଥା, ସବୁଠୁ ବେଷ୍ଟ ଷ୍ଟ୍ରିଟ୍ ଫୁଡ଼୍ ମାନେ ଷ୍ଟ୍ରିଟ୍ ଖାଇବା, ବାହାର ଖାଇବା ଯେଉଁଟା ମୋତେ ସବୁଠୁ ବେଷ୍ଟ ହେଉଛି ମୋମୋ। ମୋତେ ମୋମୋ ଏତେ ପସନ୍ଦ, ଆଉ କଲେଜ ବେଳେ ମୁଁ ଡେଲି ଇଭିନିଂରେ ମୋମୋ ଖାଉଥିଲି। ବଟ୍ ବାହାଘର ପରେ ବହୁତ ଛାଡ଼ି ଦେଇଛି। ହଜବେଣ୍ଡ ବହୁତ ଗେରେ ଗେରେ ହେଉଛନ୍ତି ମୋମୋ ଖାଇଲା ବେଳକୁ ଦେହ ଖରାପ ହେଉଛି ବୋଲିକି। ବଟ୍ ଆଟାରେ ଏମିତି ଆପଣ ମଝି ମଝିରେ କରିକି ଖାଇପାରିବେ, କାହିଁକିନା ଆଟା ଭିତରେ ଭେଜିଟେବଲ୍ ରହୁଛି ଆଉ ଆପଣ ଖାଇପାରିବେ ଡାଏଟ୍ କଲେ ବି। ବେଶୀ ଖାଇବେନି, ଅଳ୍ପ ଖାଇବେ। ତ ମୋର ରୋଜ୍ ମୋମୋ ଗୁଡ଼ାକ ରେଡ଼ି ହେଇଯାଇଛି, ଅଲଗା ସେପ୍ ମୋମୋ ଗୁଡ଼ାକ ବସେଇଛି, ସେଇଟା ହଜବେଣ୍ଡ ଖାଇବେ। ତ କେମିତି ଲାଗିଲା ଆଜିର ମୋମୋ ରେସିପି, ଚଟନି ରେସିପି କେମିତି ଲାଗିଲା? ମୋର ମୋମୋ ସେପ୍ ଏତେ ଭଲସେ ହୁଏନି, ତ ଆପଣମାନେ ରେସିପି ନିଶ୍ଚୟ ଟ୍ରାଏ କରିବେ। ମୁଁ ଖାଏ ଟିକେ ଆଗ। ସୁପର ୟମି ହେଇଛି। ଆପଣମାନେ ବି ଖାଇଦିଅନ୍ତୁ ଟିକେ ଭର୍ଚୁଆଲ୍। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଯେଉଁ ଜିନିଷଟା ମୁଁ କହୁଥିଲି ଆପଣମାନଙ୍କୁ। ଏଇଟା ହେଉଛି ନୂଆ ଘର ପାଇଁ ଏଣ୍ଟ୍ରାନ୍ସ ଗେଟ୍ ପାଇଁ ମୁଁ ମଗେଇଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୁଖଟା କହିପାରିବେ ଏଇଟା। ତ ଏଇଟା ଗୋଟେ ପେପରରେ ଯେଉଁ ଅଠା ମିକ୍ସ କରିକି ଗୋଟେ ମ୍ୟାଟେରିଆଲରେ ବନା ହେଇଛି, ଯେଉଁଥିରେ କି ଠାକୁରଙ୍କ ସେପ୍ ବହୁତ ସୁନ୍ଦର ଆସିବ ଆଉ ତା ସହିତ ଏଇଟା ବହୁତ ହାଲକା ବି। ତ ଆପଣ କୌଣସି ବି ୱାଲ୍ରେ ଆକୁ ଗୋଟେ ଆଜ୍ ଏ ଶୋ ପିସ୍ ଲଗେଇ ପାରିବେ, ନ ତ ଆପଣ ଡୋର୍ରେ ବି ଲଗେଇ ପାରିବେ। ତ ଆମେ ସେଇଟା ମଗେଇଥିଲୁ ଗୋଟେ ଫେସବୁକ୍ ପେଜ୍ରୁ। ତ ସେଇଟା ଆଜି ଆସିକି ପହଞ୍ଚିଥିଲା ସକାଳେ। ଅବଶ୍ୟ ମୁଁ ଓପନ୍ କରିନଥିଲି, ମୁଁ କହିଥିଲି ଭିଡ଼ିଓ ବନେଇଲା ବେଳେ ଓପନ୍ କରିବି। ଆପଣମାନେ ବି ଦେଖିଲେ ବହୁତ ଖୁସି ହେବେ, ମୁଁ ଜାଣିଛି। ମୋତେ ତ ବହୁତ ହି ଖୁସି ଲାଗିଲା। ଆଉ ଏଇଠି ତ ସମସ୍ତେ ମରାଠୀ ମାନେ ଗଣେଶଙ୍କୁ ରଖନ୍ତି, ଆଉ ଗଣେଶ ବି ଦ୍ୱାରରେ ରହିବା କଥା, କିଛି ଅଲଗା ନାହିଁ। ବଟ୍ ମୁଁ ଚାହୁଁଥିଲି କି ଟିକେ ଅଲଗା ଦେଖାଯିବ ମୋ ଘର, ଅଲଗା ଟିକେ କରିବି। ଯେହେତୁ ମୁଁ ଓଡ଼ିଆ, ସମସ୍ତେ ଜାଣିବା ଦରକାର ଏଇଟା ଗୋଟେ ଓଡ଼ିଆ ଘର ଆଉ ଓଡ଼ିଆମାନଙ୍କ ପ୍ରତୀକ ହେଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତ ମୋତେ ଏଇଟା ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କହିବେ କମେଣ୍ଟ କରିକି। ଆଉ ନୂଆ ଘରକୁ ଗଲା ପରେ ଏଇଟା ମୁଁ କେତେବେଳେ ମୋ ଡୋରରେ ଲଗେଇବି ସେତେ ସମୟକୁ ୱେଟ୍ କରିଛି। ଫ୍ରେଣ୍ଡସ୍, ଦେଖିଲେ ନା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେତେ କ୍ୟୁଟ୍ ହେଇଛନ୍ତି ନା, କେତେ ସୁନ୍ଦର ହେଇଛନ୍ତି। ଡୋରରେ ଲାଗିଲା ପରେ ଆହୁରି ସୁନ୍ଦର ଦେଖାଯିବେ। ମାନେ ମୋ ଘରରେ ଚାର ଚାନ୍ଦ ଲାଗିଯିବେ। ଜଗନ୍ନାଥ ପୁରା ମୋ ଘରକୁ ଜଗିକି ରହିବେ। ଆଉ ଯେହେତୁ ଓଡିଆ ନା, ଏଇଟା ଗୋଟେ ପ୍ରତୀକ ହେବ ଯେ ହଁ, ଏଇଟା ଗୋଟେ ଓଡିଆ ଘର। ମାନେ ମୋ ଆପାର୍ଟମେଣ୍ଟରେ ସମସ୍ତେ ଜାଣିବେ ଯେ ଏଇଟା ଗୋଟେ ଓଡିଆ ଘର। ତ ସେଇଟା ଗୋଟେ ଖୁସି ମୋ ପାଇଁ। କେମିତି ଲାଗିଲା ମୋ ଆଇଡ଼ିଆଟା ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେମିତି ଲାଗିଲେ ନିଶ୍ଚୟ କହିବେ। ଆଶା କରୁଛି ଆଜିର ଭ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଦେଖାହେବି ପୁଣି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭ୍ଲଗ୍ ସହିତ। ଆପଣମାନେ ଏବେ କମେଣ୍ଟ ପଢ଼ନ୍ତୁ। ସେତେ ପର୍ଯ୍ୟନ୍ତ ନେକ୍ସଟ ଭିଡ଼ିଓରେ ଦେଖା ହେବ। ସେତେ ପର୍ଯ୍ୟନ୍ତ ବାଏ ବାଏ।